ପୁତ୍ର କଣ କହୁଛି?
ଆଚ୍ଛା, କଣ କହିଲା?
ମୁଁ ତା ପିତା ଅର୍ଜୁନ।
ତା ମା କହୁଛି।
ୟା ମା ବେଶ୍ୟା କହୁଛି। ଏ ବେଶ୍ୟା ପୁତ୍ର!
ନାଇଁ ପିତା, ନାଇଁ। ଏତେ ବଡ଼ ସଭାରେ ଏତେ ଲୋକଙ୍କ ଆଗରେ ଏପରି କୁବାକ୍ୟ, କଟୁ କଥା କୁହନ୍ତୁ ନାହିଁ ପିତା। ମୋ ମାକୁ ମୁଁ ଯେତେବେଳେ ପଚାରିଛି ମୋ ପିତା କିଏ ସେ ବୋଲି, ମା କହିଛନ୍ତି ଆପଣଙ୍କ ନାମ ଗାଣ୍ଡିବଧାରୀ ଅର୍ଜୁନ ବୋଲି। ଆପଣ ଟିକେ ପୂର୍ବ କଥା ମନେ ପକାନ୍ତୁ ପିତା। ମୋ ମା ଚିତ୍ରାଙ୍ଗଦା। ମୋ ମା କହିଛନ୍ତି ମାନେ ଆପଣ ମୋର ପିତା। ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡ଼ି, ଆପଣଙ୍କ ପାଦ ଛାଡ଼ି କେବେ ବି ଯିବି ନାହିଁ ପିତା।
ଏ ମଣିମା, ସେ ପିଲା କଣ କହିଲା ବୁଝିପାରିଲ?
ଇଏ କହୁଛି କଣ ତମେ ଜାଣିଛ? ଇଏ କହୁଛି ମୁଁ ତା ପିତା ଅର୍ଜୁନ ବୋଲି।
ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର ନ କରିବ, ସେ ପିଲା ଯିବ ନାହିଁ।
ଓ, ପୁତ୍ର ବୋଲି ସ୍ୱୀକାର ନ କଲା ପର୍ଯ୍ୟନ୍ତ ଯିବନି ତ?
ଏ ରାଜ୍ୟରୁ ଯିବନି।
ତ ଏ ବବ୍ରୁବାହନ ବାଣୀ ଶୁଣି ପାର୍ଥ ବୀରରେ। ଅସମ୍ଭବ କଥାକୁ ବାଳ କରେ ନ। କହିବାକୁ ଟିକେ ଲଜ୍ଜା ନ ଲାଗଇ ତୋତେ? ଛି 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 ଛି। ଏ ବାରଙ୍ଗଣାର ବେଶ୍ୟା ପୁତ୍ର, ଆରେ ତୋ ମୁହଁକୁ ଟିକେ ଲଜ୍ଜା ସରମ ଲାଗୁନି? ପରକୁ ପିତା କହିବାକୁ ଛି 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 ଛି। ତ ଏଇଟାକୁ କହିଦିଅ।
ଆଜ୍ଞା। ହଁ।
ଏ ଜାର ଜାତକା ସନ୍ତାନକୁ କୁହ, ମୁଁ ତା ପିତା ଅର୍ଜୁନ ନୁହଁ।
ନାଇଁ ପିତା, ଆପଣ ଏପରି ବାକ୍ୟ କୁହନ୍ତୁନି ପିତା। ମୋ ମାକୁ ମୁଁ ଯେତେବେଳେ ପଚାରିଛି ମୋ ପିତା କିଏ ସେ, ମା କହିଛନ୍ତି ଗୋଟିଏ ନାମ, ମୋ ପିତା ହେଉଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି। ଆପଣ କଣ ମତେ ଚିହ୍ନି ପାରୁନାହାନ୍ତି ପିତା? ଆପଣ ଟିକେ ପୂର୍ବ କଥା ମନେ ପକାନ୍ତୁ। ମୋ ମା ଚିତ୍ରାଙ୍ଗଦା ମଣିପୁର ରାଜ୍ୟରେ ମୋ ମାକୁ ଲୁଚି ଲୁଚି ଗାନ୍ଧର୍ବ ବିବାହ କରିଥିଲେ। ପିତା, ଆପଣ ଯେତେବେଳେ ସେ ମଣିପୁର ରାଜ୍ୟରୁ ଫେରି ଆସିଥିଲେ, ମୋ ମାକୁ ଏକ ସଂକେତ ବୃକ୍ଷ ଦେଇ ଆସିଥିଲେ। ଏକଥା କଣ ଆପଣଙ୍କର ମନେ ନାହିଁ ପିତା? ଆପଣ ପରା ନିଜେ ମୋ ମାକୁ କହି ଆସିଥିଲେ, ଆପଣଙ୍କ ମାତା ଆଉ ଭାଇକୁ ପଚାରି ସେ ମଣିପୁର ରାଜ୍ୟରେ ମୋ ମାକୁ ନେଇ ଆସିବେ ବୋଲି। ଏକଥା କଣ ମନେ ନାହିଁ ପିତା? ଆପଣ ମୋ ପାଖରେ ନାହାନ୍ତି ବୋଲି ଏ ସଂସାର ଲୋକ ମତେ ଜାରଜ ସନ୍ତାନ କହୁଛନ୍ତି। ଆପଣ ଯଦି ମୋ ଜନ୍ମଦାତା ହୋଇ ମତେ ଜାରଜ ସନ୍ତାନ କହିବେ, ମୁଁ ଆଉ କାହାକୁ ପିତା?
ସେ ବଜାରକୁ ଚାଲିଯାଅ। ଆରେ ବଜାର ହଜାରେ ହଜାରେ ଅର୍ଜୁନ ବୁଲୁଛ, ତାକୁ ତୋ ପିତା କହି ତୋ ରାଜ୍ୟ ପ୍ରସାଦକୁ ନବୁଛ। ମୁଁ ତୋ ପିତା ଅର୍ଜୁନ ନୁହଁ କି ତୁ ବେଶ୍ୟା ପୁତ୍ର ଏ ଅର୍ଜୁନ ପୁତ୍ର ବବ୍ରୁବାହନ ନୁହଁ।
ନାଇଁ ପିତା, ନାଇଁ। ମୋ ମା କହିଛନ୍ତି ମାନେ ଆପଣ ମୋର ପିତା। ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ରାଜ୍ୟ ଛାଡ଼ି, ଆପଣଙ୍କ ପାଦ ତଳ ଛାଡ଼ି
କହିଲା, ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର ନ କରିବ, ସେ ପିଲା ସେ ପର୍ଯ୍ୟନ୍ତ ଏ ମଣିପୁର ରାଜ୍ୟକୁ ଯିବନି,
ଓ ଏ ମୂର୍ଖ ବବ୍ରୁବାହନ କହୁଛି, ମୁଁ ଆକୁ ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର କରିବିନି।
ଏ ମଣିପୁର ରାଜ୍ୟକୁ ଯିବନି, ଆପଣଙ୍କ ପାଖରେ ରହିବ।
ଆଚ୍ଛା।
ଶୁଣେ ବାପା, କେତେ ବାଡ଼ିଆ ଖାଇଲୁ ତୁ? ଆଖି ଦେଖ, ନେଞ୍ଜରା ଖତରା ହେଇସାଇଲୁ। ସତ କହ, ତୋ ମା କଣ କହ? ଯାହା କହୁଛି ପିଲା ଲୋକ ଜାଣିପାରୁନୁ, ସତରେ କହ। ତୋ ବା ତ ବାଡ଼ଉଛି, ମୋ ଉପରକୁ କଣ ସିଙ୍ଗାଣି ପକଉଛୁ?
ମୋ ମା କହୁଛନ୍ତି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା, ହେଲେ ପିତା ମତେ ପୁତ୍ର ବୋଲି ସ୍ୱୀକାର କରୁନାହାନ୍ତି।
ଇଏ ଜମା ପୁତ୍ର ବୋଲି ସ୍ୱୀକାର କରିବେନି।
ପିତା, ମୁଁ ଆପଣଙ୍କର ପୁତ୍ର ପିତା, ମତେ ଧରୁଟିଆ ପୁତ୍ର ବୋଲି ସ୍ୱୀକାର କର ପିତା, ମତେ ଧରୁଟିଆ ପୁତ୍ର ବୋଲି ସ୍ୱୀକାର।
ହେଇକି ସେ ଟୋକା ନାହିଁ କଲା, ଯିବନି।
ଆଚ୍ଛା ଦୂତ, ଇଏ କଣ କହିଲା?
ଆପଣଙ୍କର ପୁତ୍ର ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ସ୍ୱୀକାର ନ କରେ, ସେ ପର୍ଯ୍ୟନ୍ତ ଏ ରାଜ୍ୟ
ବାନ୍ଧି ରଖ ଜାଗସ୍ୱ।
ସାଙ୍ଗେ ସାଙ୍ଗେ।
ଆଉ ଏ ମୂର୍ଖ ବବ୍ରୁବାହନ ମୁଁ କଣ କରିଛି ଜାଣିଛ?
କଣ କରିବେ?
ଏଇଟାକୁ ଗୋଇଠା ମାରି ମାରି ଏ ହସ୍ତିନାପୁର ଫିଙ୍ଗିବାକୁ ପଡିବ।
ହଁ,
ବାନ୍ଧି ରଖ ମୋ ଜାଗୋସ।
ତାହେଲେ ମୁଁ ଚାଲିଲି ଆଜ୍ଞା।
ଦୂତ, ଦେଖ କେମିତି ଏଇଟା ଗୋଇଠା ମାରୁଛି।
ହଁ, ଆଉ ହେଲା, ଆଉ କଣ?
ଦୂତ।
ଏ ଏଇଠି ସିଙ୍ଗାଣି ପୋଛୁଛି। କିଏ କଣ କରିବ? ସେ ତ ସିଙ୍ଗାଣି ପୋଛିଲା।
ଆଚ୍ଛା ଦୂତ, ୟାକୁ ମୁଁ ଦେଖ କେମିତି ଗୋଇଠା ମାରୁଛି।
ହଁ, ଅନା ନଇକିରି ପୁଣି ପୋଛୁଛି।
ଦୂତ,
ଏ ସିଏ ତ ପୋଛୁଛି, ଆଉ ମୁଁ କଣ କରିବି? ଏ
ଦୂତ, ବାନ୍ଧି ରଖ ମୋ ଜାଗୋସ।
ତାହେଲେ ମୁଁ ଚାଲିଲି
ଏ ପଦାଘାତ କରି ଦୂର ଫିଙ୍ଗି ଦେବେ। ଆରେ ମୋ ଠାରୁ ପ୍ରତିଫଳ ନିଅ ଏବେ। ଦୂତ।
ଆଜ୍ଞା।
ଆଚ୍ଛା,
ହଁ ଆଜ୍ଞା।
ଇଏ ଭଲ ଭଲ ଗଲା ନା?
ନାଇଁ ଆଜ୍ଞା, ମୁଁ ଆଉ କଣ ବାକି ରଖିଛି?
ବାନ୍ଧି ରଖୁଛ ମୋ ଜାଗୋସ। ଏ ଜାର ଜାତକ ସନ୍ତାନକୁ କଣ କରିବ ଜାଣିଛ?
କଣ କରିବି ଆଜ୍ଞା?
ଏଇଟା ଡେଣା ଧର,
ଆଚ୍ଛା, ତାପରେ?
ଗୋତାରି ଗୋତାରି ନେଇକି ଫିଙ୍ଗ।
ଆଉ ଠିକ ଅଛି।
ଦୂତ, ଡେଣା ଧରି ଗୋତାରି।
ଶଳା, ମୁଁ ଯାହା ଦେଖିଲି ମୋ ମୁଣ୍ଡ ହାଉରିଆ ହେଇଯିବ। ଆଚ୍ଛା, ଏ ପିଲା, ଏ କଣ କରେଇକି ଶୋଇଛୁ?
ଡେଣା ଧର,
ହଁ, ଧଇଲି। ତାହେଲେ ଏଇଟାର ଡେଣା ଧରି ଗୋତାରି ଗୋତାରି।
ଗୋତାରି ଗୋତାରି।
କଣ ନଦାଟେ ନଦୀ ଦେ।
କାଁ ଡେଣା ଧରିଛ?
ତମର ତମେ ପରା କହିଲ ଧରିବାକୁ। ନାଇଁ, ତାର।
ଆଉ କଣ କରେ ଜାଣିଛ?
ଆଉ କଣ?
ଏଇଟାକୁ
ହଁ, ତାହେଲେ ଏଇଟାକୁ ଗୋଇଠା ମାରିବାକୁ ପଡିବ।
ଗୋଇଠା ଗୋଲ ମାରି ମାରି ଆମ ରାଜ୍ୟ ହସ୍ତିନାପୁର ସିଂହ ଫିଙ୍ଗି ଦବ।
ଆଚ୍ଛା,
ଯାଅ ଦୂତ, ଏ ମୂର୍ଖ ବବ୍ରୁବାହନ ଶୀଘ୍ର ଫିଙ୍ଗି ଦିଅ।
କଣ ନେଞ୍ଜେରା ପୋଛୁଛି ନା କଣ କିରା? ହଁ ଶଳା, କି ଆରାମ ପାଇଛି। ବାପା, ଦିହ କାଟିବ, ପଟି ମାଣ୍ଡି ଆଣିବି। କାହିଁକି ସେମିତି ଶୋଇବ କଣ ପାଇଁ? ଶଳା, ଭଲ ରୋଲ ଖଣ୍ଡେ ଖଣ୍ଡେ ପାଇଛ। ଆଉ ଏମିତି କରୁଆ ଶାଲି ଶୋଇକି ଏମିତି ରହନ୍ତା। ବାহ, କଣ ଆଖି ମିଟି ମିଟି କରୁଛୁ? ଉଠ, କେଡ଼େ ସୁନ୍ଦର ଆରାମ ସେ ଶୋଇଛି।
ଏହା ଦେଖି ଅତି କ୍ରୋଧେ ଏ ସେ ବବ୍ରୁବାହନ ଦୋଷ ହେଲେ ହେଉ ପଛେ ଖୋଳିବି ମୋର
ଯା ଯା, ଖୋଲିଦିଏ, ଖୋଲିଦିଏ।
ଏ ନାହିଁ ଲାଜରେ, ଆରେ କୋଉ ବାପା ଦେଖାଉ।